ପ୍ରସିଦ୍ଧ ମାଣିଆବନ୍ଧ ନାଁରେ ହୋଇଛି ନକଲି ବସ୍ତ୍ର ତିଆରି। ସୂଚନା ଅନୁସାରେ, ମାଣିଆବନ୍ଧ ବସ୍ତ୍ର ତିଆରି କରିବା ପାଇଁ ସ୍ୱତନ୍ତ୍ର ଏବଂ ପଞ୍ଜୀକୃତ କାରିଗର ଥିବାବେଳେ କିଛି ଅଣକୁଶଳୀ ଏବଂ ଅଣ ମାଣିଆବନ୍ଧ କାରିଗର ଏକ ନକଲି ସଂଗଠନ କରି କୋଟି କୋଟି ଟଙ୍କାର ବ୍ୟବସାୟ କରିଛନ୍ତି। ସେପଟେ ଏହି ସଂଗଠନ ସହିତ କିଛି ଅସାଧୁ ମଧ୍ୟ ସାମିଲ ଅଛନ୍ତି। ତେଣୁ ମାନ୍ୟତାପ୍ରାପ୍ତ ସ୍ୱତନ୍ତ୍ର କାରିଗରମାନେ ଆଜି ଅବହିତ ଅବସ୍ଥାରେ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ମାଣିଆବନ୍ଧରେ। ସାରା ବିଶ୍ୱରେ ମାଣିଆବନ୍ଧ ବସ୍ତ୍ରର ସ୍ୱତନ୍ତ୍ର ନାଁ ଥିବାବେଳେ କିଛି ଅସାଧୁ ବ୍ୟବସାୟୀ ଏବଂ କିଛି ଘୁଷଖୋର କର୍ମଚାରୀମାନେ ମିଳିମିଶି ଏପରି ଅସାଧୁ ଉପାୟରେ ମୋଟା ଅଙ୍କର ଟଙ୍କା କମାଉଛନ୍ତି। ଫଳରେ ପ୍ରକୃତ କାରିଗରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି କଟକ ଜିଲ୍ଲାପାଳଙ୍କୁ ମାଣିଆବନ୍ଧ କମିଟିର ସଭାପତି ଏବଂ ସମ୍ପାଦକ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଅରକ୍ଷିତ ସ୍ୱାଇଁ, ମୁଁ ହେଉଛି ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର କନସୋର୍ଟିୟମର ସେକ୍ରେଟାରୀ।
କ'ଣ କହିବେ, ଆଜି ଆପଣ ଆସିଥିଲେ କଲେକ୍ଟରଙ୍କ ପାଖକୁ ଚିଠି ଦେବା ପାଇଁ, କ'ଣ ସେ ବିଷୟରେ ଟିକେ ଆମକୁ କୁହନ୍ତୁ ସଂକ୍ଷେପରେ।
କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ପ୍ରଯୋଜନାରେ 2006 ମସିହାରେ ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ତିଆରି କରାହେଇଥିଲା ଏବଂ ସେଥିରେ ଗୋଟେ କନସୋର୍ଟିୟମ୍ କରାହେଇଥିଲା। ସେ କନସୋର୍ଟିୟମ୍ ବର୍ତ୍ତମାନ ଚାଲୁଛି ଏବଂ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ବି ଚାଲୁଛି। କିନ୍ତୁ ୟା ମଧ୍ୟରେ MSME department ସ୍ମୃତି କ୍ଲଷ୍ଟରରେ ମାଣିଆବନ୍ଧ ନାଁରେ ମାଣିଆବନ୍ଧ ବୁଣାକାର ଏବଂ ଡିପାର୍ଟମେଣ୍ଟ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଗୋଚରରେ ମାଣିଆବନ୍ଧରେ ଗୋଟେ ସ୍ମୃତି କ୍ଲଷ୍ଟର କରିଛନ୍ତି, ହ୍ୟାଣ୍ଡଲୁମ୍ କ୍ଲଷ୍ଟର କରିଛନ୍ତି। ଆଉ ସେଇଟା ହେଉଛି ମାଣିଆବନ୍ଧଠୁ 3 କିଲୋମିଟର ଦୂରରେ, ମାଣିଆବନ୍ଧ କ୍ଲଷ୍ଟର ପରିସୀମା ବାହାରେ। ଆଉ ତାକୁ ଚଳାଉଛନ୍ତି ମାଣିଆବନ୍ଧ ତନ୍ତ ସମିତିର ଯେ ସେକ୍ରେଟାରୀ, ତାଙ୍କ ସ୍ତ୍ରୀ ଚଳାଉଛନ୍ତି। ଏବଂ ଉଭୟ ସେଠାରେ ବସି ମାଣିଆବନ୍ଧ ନାଁରେ, ମାଣିଆବନ୍ଧ ନାଁ ବିକିକିରି, ମାଣିଆବନ୍ଧର ଗାର୍ମେଣ୍ଟ ତିଆରି କରିବା ବ୍ୟବସ୍ଥା ନଥିଲା ବେଳେ ସେମାନେ ଗାର୍ମେଣ୍ଟ ତିଆରି କରି କୋଟି କୋଟି ଟଙ୍କା ଲାଭ କରୁଛନ୍ତି ବୟନକାକୁ ବିକ୍ରୟ କରି। ଏବେ ଆମେ ଅଭିଯୋଗ କରିବା କଥା, ମାଣିଆବନ୍ଧ ନାଁଟାକୁ ବ୍ୟବହାର କରି ମାଣିଆବନ୍ଧ ବୁଣାକାରଙ୍କ ଅଗୋଚରରେ ହରିଲୁଟ ଯେଉଁ ହେଉଛି, ତାକୁ ବନ୍ଦ କରିବା ପାଇଁ ଆମେ ଅଭିଯୋଗ କରିଥିଲୁ। ଏବଂ ସେ ଯେଉଁ ଜାଗା, ସେ ଜାଗା କେଳେଙ୍କାରୀ ଗୋଟେ ରହିଛି। ଜାଗା ପ୍ରଥମେ ଯେଉଁମାନେ ଯିଏ 2021ରୁ 2036, 15 ବର୍ଷ ପାଇଁ ଗୋଟେ did of lease କରାହେଇଥିଲା। ସେ did ଲିଜ୍କି ଆଭଏଡ଼ କରି ଇଏ ମନ ଇଚ୍ଛା ୟା ଭିତରେ ସେଟାକୁ ବିକ୍ରୟ କରିଦେଲେଣି। ମାତ୍ର ଗୋଟିଏ ବର୍ଷର ଇସି ଦେଇକି, ବଡ଼ମ୍ବା ସବ୍ ରେଜିଷ୍ଟରଙ୍କୁ ଧରି ବା କର୍ମଚାରୀଙ୍କୁ ସେଠାରେ ଧରାଧରି କରି ମାତ୍ର ଗୋଟିଏ ବର୍ଷର ଇସି ଦେଇକି ତାକୁ ବିକ୍ରୟ କରିଦେଇଛନ୍ତି ଅନ୍ୟ ଲୋକକୁ, ଯାହାଫଳରେ ସିଏ
ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର କନସୋର୍ଟିୟମର ଜଣେ ସଦସ୍ୟ।
କ'ଣ କହିବେ, ମାଣିଆବନ୍ଧ ଯେଉଁ ନାଁରେ ଯେଉଁ ଅଭିଯୋଗ ଆଜି ଜିଲ୍ଲାପାଳଙ୍କ ନିକଟରେ ଆଣିଛନ୍ତି, ତ ସେଥିରେ ସତ୍ୟାସତ୍ୟ କ'ଣ ଏବଂ କ'ଣ ତା ପଛର ରହସ୍ୟ?
ମାଣିଆବନ୍ଧ ହସ୍ତତନ୍ତ ପାଇଁ ପ୍ରସିଦ୍ଧ ଲାଭ କରିଛି ଏବଂ ସେଇ ନାଁଟାକୁ ବିକ୍ରି ବଟା କରି ବହୁତ ଲୋକ ତାର ଫାଇଦା ନେଉଛନ୍ତି, ଯାହାକି ମାଣିଆବନ୍ଧ ଲୋକର ସୁନାମରେ ଆଞ୍ଚ ଆସୁଛି ଏବଂ ମାଣିଆବନ୍ଧ ଲୋକ ବେଶୀ ଉପକୃତ ହେଉନାହାନ୍ତି। ବିଶେଷ କରି ଯେଉଁ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ମାଣିଆବନ୍ଧରେ ଗୋଟେ କ୍ଲଷ୍ଟର 2021 ମସିହାରେ କରାହେଇଛି। ସେଥିରେ ଯିଏ ପରିଚାଳନା, ଯେଉଁ ସଂସ୍ଥାଟି ପରିଚାଳନା କରୁଛି, ତା ନାଁ ବି ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର କନସୋର୍ଟିୟମ୍ ଏବଂ ତାଙ୍କର ସ୍ୱାମୀ ଯିଏ ମାଣିଆବନ୍ଧ ତନ୍ତ ସମିତିରେ ସେ ଅଛନ୍ତି ବି ସମ୍ପାଦକ। ଏବଂ ଉଭୟ ଏଠି 8,000 ଟଙ୍କା ଦରମା ନେଉଥିବା ବେଳେ ତନ୍ତ ସମିତିରେ ମାଣିଆବନ୍ଧରେ, ସେଠି 20,000 ଟଙ୍କା ଦରମାରେ ସେ CD ନିଯୁକ୍ତି ହୋଇଛନ୍ତି। ଗୋଟିଏ ଲୋକ ଦୁଇ ଜାଗାରେ ଏକ ସମୟରେ କାର୍ଯ୍ୟ କରୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ମିଶି ସେ ଦର୍ଜିମାନଙ୍କ ଦ୍ୱାରା ଯେଉଁ କପଡ଼ା ବନାଉଛନ୍ତି, ତାକୁ ମାଣିଆବନ୍ଧ ତନ୍ତ ସମିତି ଜରିଆରେ ବୟନକ ବିକ୍ରି କରି ଯେଉଁ କମିଶନ 20% ଅଛି ଆଉ ଗୋଟେ 10% ଅଛି, ତାକୁ ବାସ୍ ହରଲୁଟ କରୁଛନ୍ତି। ଏବଂ ଯେଉଁ ଟ୍ରେନିଂ ବ୍ୟବସ୍ଥା ଅଛି, ସେ ଟ୍ରେନିଂ କେବଳ କାଗଜ କଲମରେ ଚାଲିଛି ଏବଂ ଟ୍ରେନିଂ ମାଣିଆବନ୍ଧ ଏବଂ ସନ୍ତରାଳ ଜିପି ଯେଉଁ ଅବିଭକ୍ତ ମାଣିଆବନ୍ଧ ପଞ୍ଚାୟତରେ ଅଛନ୍ତି, ତାର କେହି ମାନେ ଟ୍ରେନିଂ ନେବାର, ମାନେ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ କେହି ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ସେ ସବୁ କାଗଜ କଲମରେ କରିକି କୋଟି ପାଖାପାଖି 2 କୋଟି 55 ଲକ୍ଷ ଟଙ୍କାର ହରିଲୁଟ କରିଛନ୍ତି। ତା ସହିତ ଜମି ଜାଲିଆତି ତ ମାନେ ଚିନ୍ତା କରିବେନି, ସେ 15 ବର୍ଷ ପାଇଁ ସେଇଟାକୁ ଲିଜ୍ ଦେଇକି ତା ଭିତରେ 3 ବର୍ଷ ପରେ ଆହୁରି ଅନ୍ୟକୁ ମାନେ ବିକ୍ରି ବଟା କରିଦେଇଛନ୍ତି, ଯେଉଁଟାକି ମାନେ ସମ୍ପୂର୍ଣ୍ଣ ଅବୈଧ। ଏବଂ ଏ ସଂକ୍ରାନ୍ତରେ ଆମେ ଉପଜିଲ୍ଲାପାଳ ଆଠଗଡ଼କୁ ଜଣାଇଥିଲୁ, IGRକୁ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ମିଳିନି। ଆଉ ସେ ଲୋକ 8,000 ଟଙ୍କା ଦରମାରେ ତାର ଯେଉଁ ସମ୍ପତ୍ତି ବାଡ଼ି ବନେଇଛି, ଯେ ତାର ଭିଜିଲାନ୍ସ ତଦନ୍ତ ହୁଅନ୍ତା, ତା ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ କରିଛି ଜଣାପଡ଼ିଯାଆନ୍ତା, ବାସ୍।
ଏବେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ, ଉତ୍ତର କ'ଣ ଜିଲ୍ଲାପାଳ?
ଅଭିଯୋଗ ସେ ତ ଉପଜିଲ୍ଲାପାଳ ବର୍ତ୍ତମାନ ସବ୍ କଲେକ୍ଟର ଆଠଗଡ଼ଙ୍କୁ ଦାୟିତ୍ୱ ଦେଲେ, ତଦନ୍ତ ଦାୟିତ୍ୱ। ସେ ତଦନ୍ତ କରିକି ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନେବେ ଆଉ।
କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.